ଜୁହାର, ଜୟ ମା ସମଲେଇ। ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆମର PSR ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଆଜି ଆମେ ବନାମା କୁରକୁରେ। କୁରକୁରେ କେନ୍ତା ବନାମା ଚାଲୁନ୍ ଦେଖମା। ଆଉ ଗୋଟେ ବନାମା ସୁଜିର ମୁଡକୁ। ସୁଜିର ମୁଡକୁ ମୁଇଁ କେନ୍ତା ବନାସି ଚାଲୁନ୍ ଦେଖମା। ଆଉ କୁରକୁରେ ବି କେନ୍ତା ବନାସି ଚାଲୁନ୍ ଦେଖମା। ଯେନ୍ଟାକି ଆମେ 10 ଟଙ୍କା 5 ଟଙ୍କା ଦେଇକିନା ଏତ୍କି କି ପାଏସୁଁ, ସେଟାକି ଆମେ ଘରେ କେନ୍ତା ବନେଇକିନା ନେଇ ଖାଏମା, ଚାଲୁନ୍ ଦେଖମା କାଇଁଥିରେ ବନାମା ଯେ। ଦେଖୁନ୍, ଏଇଟା ମୁଇଁ ଭାତ ଟିକେ ମୋର ବଚି ଯାଇଥିଲା, ଅଧିକା ହେଇଯାଇଥିଲା, ସେଥିଲାଗି ଏଇଟା ମୁଇଁ ଭାତ ନେଇଯାଉଛେଁ। ଭାତରେ ଆଜି ଆମେ କୁରକୁରେ ବନାମା। ଭାତକେ ମୁଇଁ ଏଖେନ୍ ପିସିକି ନେଇ ଆସୁଛି। ଭାତକେ ଦେଖୁନ୍, ପିସିକି ନେଇ ଆସିଲି, ସବୁ ଏବେ ବାହାର କରିଦେମା। ଭାତର ମୁଡକୁ ଲାଗି ଆମେ ମସଲା ନେମା କାଣା କାଣା। ଏଇଟା ଦେଖୁନ୍, ମୁଇଁ ଲଙ୍କାକେ ପିସି ଦେଇଛେଁ, ଯେହେତୁ ମୋର୍ ପାଖେ ଲଙ୍କା ଗୁଣ୍ଡ ନିନ, ସେଥିଲାଗି ମୁଇଁ ଲଙ୍କାକେ ପିସି ଦେଇଛେଁ। ଆଉ ଏଇଟା ତ ମାର୍କେଟରେ ମିଲିଯିସି, ଆପଣମାନେ ଜାଣିଛନ୍ ମ୍ୟାଗି ମସଲା। ମ୍ୟାଗି ମସଲା ଗୋଟେ ଆମେ ଦେଇଦେମା ଏଥିରେ। ତାପରେ ମ୍ୟାଗି ମସଲା ଦେଇଦେଲି। ମ୍ୟାଗି ମସଲା ଦେଇ ସାରିଲି ପରେ ଆମେ ଦେମା ଆରାରୁଟ୍ ପାଉଡର। ଯଦି ଆରାରୁଟ୍ ପାଉଡର ନେଇଥିବା ହେଲେ ଆପଣମାନେ ମଇଦା ନେଇପାରବେ, ମଇଦା ନେଇଥିବା ହେଲେ ଆପଣମାନେ ଚାଉଳ ଗୁଣ୍ଡା ବି ନେଇପାରବେ। ଯେନ୍ଟା ଆପଣଙ୍କୁ ପସନ୍ଦ ସେଟା ନେବେ କୁରକୁରେ ବନାବାର ଲାଗି। ଆରାରୁଟ୍ ପାଉଡର ନେଇ ସାରିଲା ପରେ ଫେର୍ ନେମା ଆମେ ବେସନ। ବେସନ ବି ନେମା ଆମେ 4 ଚାମଚ। ଆଉ ବହୁତ ଟେଷ୍ଟି ଲାଗ୍ସି ଏନ୍ତା କୁରକୁରେ ବନେଇକିନା ଘରେ ଖାଉନ୍, ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ଲାଗ୍ସି। ତାପରେ ସ୍ୱାଦ ଅନୁସାରେ ନମକ। ତାପରେ ଆମେ ଟିକେ ସବୁ ସାନିଦେମା। ହାତେ ସାନୁଛେ, ଚାମଚରେ ନାଇଁ ହେବା। ଆଉ ପାନି ପୁନା ଏଥିରେ ଦେଇ ବି ନାଇଁ ଲାଗେ। ଆପଣମାନେ ଭାବୁଥିବେ କୁରକୁରେ କାଁ ହେଲା ଯେ ବନାଲା କହିକିନା। କୁରକୁରେ ବନାବାର ମୋର୍ ସଖ ହେଲା, ଏଥିଲାଗି ମୁଇଁ କାଲି 10 ଟଙ୍କା ଦେଇକିନା ଘିନଲି, ମତେ ବାଧିଗଲା ବେଲେ ମୁଇଁ ଭାବିଲି ମୁଇଁ ତ ଜାନିଛେ ବନାବାର ଲାଗି, କାଁ ହେଲା ଯେ 10 ଟଙ୍କା ସାରବି କହିଲି। ଆଉ ଏଇଟା ମୁଇଁ ଆଜି କୁରକୁରେ ବନଉଛେଁ, ସେଥିଲାଗି କୁରକୁରେ ବନାବାର ମୋର୍ ପିତ ଚଢ଼ିଗଲା। ଆଉ ଏଇଟା ମୁଇଁ କୁରକୁରେ ବନଉଛେଁ। ଫିର୍ ଭାବିଲି ମୁଇଁ ଏକଲା କାଞ୍ଜି କୁରକୁରେ ବନାବି, ମୋର୍ ଫ୍ୟାମିଲି ମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦେସି ଭାବିଲି। ଆଉ ଦେଖୁନ୍, ଏଇଟା ମୁଇଁ ଘିନିକିନା ଆନିଥିଲି କୁରକୁରେ, ଆଉ ଖାଇସାରିଲି। ଆଉ ଆପଣମାନଙ୍କୁ ଏଇଟା ଫେର୍ ମୁଇଁ ଦେଖଉଛେଁ କୁରକୁରେ କେନା ବନାସି ଯେ। ସବୁ ଜିନିଷ୍ ଜାନିକିନା ଫେର୍ ଘିନି ଖାଇବାଟା ଭଲ୍ ନୁହେଁ। ନି ଜାନିଥିଲେ ହଁ, ସେଟା ଅଲଗା କଥା ଏ। ଦେଖୁନ୍, କୁରକୁରେ ଜରିରେ ସେଟା ଭରିଦେଲି, ରବଡ଼ ଗୁଟେ ବାନ୍ଧିଦେଲି। ଏଖେନ୍ ସାଇଡ୍ ଆଡ଼େ ଆମେ କାଟିଦମା। ଆଉ ସିଆଡ଼େ ତେଲ୍ ବି ମୁଇଁ ଗରମ କରିଦେଇଛେଁ। ତାପରେ ଦେଖୁନ୍, ଇଆଡ଼େ ମୁଇଁ କାଟି ବି ଦେଲିନ, କଣା କରିଦେଲିନ। ତାପରେ ଏଖେନ୍ ଆମେ ବନାମା କୁରକୁରେ। ତେଲ୍ ଗରମ ହେଇଗଲାନ, ଗରମ ହେଲାନ କି ନାଇଁ ଯେ ଟିକେ ଚେକ୍ କରିଦଉଁ। ଗରମ ତ ହେଇଗଲାନ। କୁରକୁରେ କେତେ ମସ୍ତ ହେଇକିନା ବନିଛେ, ଆଉ ତାର୍ ସାଉଣ୍ଡ ବି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ଯେ, ପୁରା ମସ୍ତ ହଉଛେ। ସାଉଣ୍ଡଟା ବି ବଢ଼ିଆ ହେଇଛେ ସାଉଣ୍ଡ ଦେଖୁନ୍। ଆଉ ତାର୍ ଲାଗି ଏଖେନ୍ ଆମେ ନେମା ଉପରେ ସାନବା ଲାଗି। ଏଥି ଲାଲ ମର୍ଚି ଗୁଣ୍ଡା ଥିବା ହେଲେ ଆପଣମାନେ ଲାଲ ମର୍ଚି ଗୁଣ୍ଡା ନେବେ, ମୋର୍ ପାଖେ ନେଇନ, ସେଥିଲାଗି ମୁଇଁ ନି ନେବା। ଆଉ ଏଇଟା ମୁଇଁ ନଉଛେଁ ଚାଟ୍ ମସଲା ଟିକେ, ଚାଟ୍ ମସଲା ନେ। ଆଉ ଏଖେନ୍ ଇଟା ନେମା ଆମେ ଆମଚୁର ପାଉଡର, ଆମଚୁର ପାଉଡର ନେଇଗଲି। ତାପରେ ନେଇଯିମା ଗରମ ମସଲା। ଆପଣମାନେ ଯଦି ଗୋଲମରିଚିର ଗୁଣ୍ଡା ଖାଇସନ୍ ହେଲେ ଗୋଲମରିଚିର ଗୁଣ୍ଡା ସିଓର ନେବେ। ମୁଇଁ ତ ଗୋଲମରିଚି ଗୁଣ୍ଡା ଟିକେ ଏତେ ପସନ୍ଦ ନାଇଁ କରେ, ସେଥିଲାଗି ନି ନେଲି, ଯେନ୍ଟାକି ପେପର ପାଉଡର କହେସନ୍। ଇଟା ମୁଇଁ ନେଇ ଦଉଛେଁ କଲା ନମକ, କଲା ନମକ, କଲା ନମକ। ତାପରେ ସବୁକେ ଆମେ ମିଶେଇଦେମା। ମିଶେଇ ଦେଇକିନା ଏଖେନ୍ ଆମେ କୁରକୁରିରେ ଢାଲିଦେମା। କୁରକୁରିରେ ଢାଲି ସାରିଲା ପରେ ଆମେ ଏଥିରେ ଦେଖୁନ୍ କେତେ ସୁନ୍ଦର ମସ୍ତ ସାଉଣ୍ଡ ହଉଛେ। ଆପଣମାନେ ଘରେ ଏନ୍ତା ବନେଇକିନା ଖାଇ ଦେଖୁନ୍। ଯେହେତୁ ଘରେ ବନଉଛେଁ, ସେଥିଲାଗି ମୁଇଁ ଲାଲ ଗୁଣା ନେଇନି, ଲାଲ ମିର୍ଚା ଗୁଣା। ଆପଣମାନେ ଚାହିଁବେ ହେଲେ ଲାଲ ମିର୍ଚା ଗୁଣା ସିଓର ନେବେ। କେତେ ମସ୍ତ ହେଇଗଲା, ଗୋଟେ ଖାଇ ଦେଖୁନ୍। ୱାଓ, ବହୁତ ଟେଷ୍ଟି। ଆଉ ଇଆଡ଼େ ମୁଇଁ ବସେଇ ଦେଇଛେଁ ସୁଜିର ମୁଡକୁ ବନାବା ଲାଗି ପାନି। ଆଉ ତାର୍ ଲାଗି ଆମେ ମସଲା ନେମା। ଦେଖୁନ୍, ଇଟା ମୁଇଁ ନେଇଯାଇଛେଁ, ଇଟା ନୁହେଁ, ଇଟା ମୁଇଁ ନେଇଯାଇଛେଁ ଜିରା ଆଉ ଲଙ୍କାକେ ପିସି ଦେଇଛେଁ ଦେଖୁନ୍। ଆଉ ଏଥିରେ ଦେଇଦେମା ଆମେ। ଆଉ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗ୍ସି ସୁଜିର ମୁଡ଼କୁ ବି ବନାବାର୍ ଲାଗି ଗଲେ। ଆଉ ଏଥିରେ ମୁଇଁ ଲୁଣ ବି ଦେଇ ଦେଇଛେଁ, ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇଛେଁ। ଦେଖୁନ୍, ଏଥି ମୁଇଁ ସୁଜି ଦେଇ ଦେଇଛେଁ। ସୁଜିର ତ ମଣ୍ଡା ପିଠା ଯେନ୍ତା ବନାସୁଁ ସେନ୍ତା ପାକ୍ ହିଁ ବନା ହେଇଛେ ଏଇଟା ଦେଖୁନ୍। ଆଉ ଏଇଟା ଆମେ ଏଖେନ୍ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏଇଟା ଆମେ ସୁଜିର ମୁଡ଼କୁ ବନାମା, ଏଇଟା ଥଣ୍ଡା ହେବା ଲାଗି ଛାଡ଼ିଦଉ। କୁରକୁରି ତ ବନେଇ ପକାଲା ଦେଖିଲେ ପୁରା। ଏଖେନ୍ ଆମେ ସୁଜିର ମୁଡ଼କୁ ବନାମା। ମୁଡ଼କୁ ବହୁତ ହି ଟେଷ୍ଟି ଲାଗ୍ସି, ଜାନିଛନ୍ ଆପଣମାନେ। ବଜାରେ ଆମେ ପାକେଟ ପାକେଟ ଦେଇକିନା ଘିନସୁଁ ଫେର୍ ସେ ମୁଡ଼କୁକେ। ତେଣୁ ଏଇଟା ମୁଇଁ ହାତେ ହିଁ ସବୁ ଜିନିଷ୍କେ ବନଉଛେଁ। କାଁ କର୍ମା, ଛଞ୍ଚ ଥିଲେ ଛଞ୍ଚରେ ବନେଇ ହେଇଯିତା। ଦେଖୁନ୍, ଏଇଟା ହଉଛେ ମୁଡ଼କୁ। ସବୁ ମୁଡ଼କୁକେ ଆମେ ଏନ୍ତା କରିକି ମୁଡ଼ିଦେମା। ମୋର୍ କୁରକୁରେ ଆଉ ସୁଜିର ମୁଡ଼କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକିନା ସିଓର କହିବେ। ଆଉ ଭଲ୍ ଲାଗଲା ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଲାଗି କେତେବେଲେ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ଯେନ୍ମାନେ ନୂଆ କରନ୍, ଜଲ୍ଦି ଜଲ୍ଦି କରୁନ୍ ଆଉ ନୂଆ ନୂଆ ଭିଡିଓ ଦେଖବା ଲାଗି ପାଉନ୍। ଆଉ ଆମକେ ବହୁତ ସାରା ପ୍ୟାର ସ୍ନେହ ଦଉଥିବାରୁ ବହୁତ ବହୁତ thank you. ସମସ୍ତେ ତ ବହୁତ ଭଲ ଭଲ କମେଣ୍ଟ ଦଉଛନ୍, ବହୁତ ବଢ଼ିଆ ବଢ଼ିଆ କରୁଛନ୍। ଯେନ୍ମାନେ ତ ବହୁତ ଭଲ ଭଲ କମେଣ୍ଟ ଦଉଛନ୍, ସେଟା ତ ଆମେ ଫାଷ୍ଟରେ ହିଁ ଦେଇଦେସୁଁ ଭିଡିଓର, ଆପଣମାନେ ଦେଖୁଥିବେ ସେ କମେଣ୍ଟ ମାନେ, ସେଟା ବେଷ୍ଟ ବେଷ୍ଟ କମେଣ୍ଟ ମାନେ ହିଁ ଆଗେ ଆମେ ଦେଇଦେସୁଁ। ଏଇଟା ହଉଛେ ସୁଜି ମୁଡ଼କୁ। ବହୁତ ଟେଷ୍ଟି ଲାଗ୍ସି ଏନ୍ତା ସୁଜିର ମୁଡ଼କୁ। ଏଇଟା ଚାରେ ଖାଇବା ଲାଗି ଭଲ ଲାଗ୍ସି। ଆଉ କୁରକୁରିଟା ତ କେନ୍ତି ଯାଉଛୁଁ ଆଉଛୁଁ କହିଲେ ଧରିଛୁଁ ହେଲେ ଟାଇମ୍ ପାସ୍ ଲାଗି ବହୁତ ବଢ଼ିଆ। ମତେ ସୁଜିର ମୁଡ଼କୁ କେନ୍ତା ବନାସି କହିକିନା କମେଣ୍ଟ ଆସିଥିଲା, ସେଥିଲାଗି ମୁଇଁ ଆଜି ସୁଜିର ମୁଡ଼କୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆଉ ନେକ୍ସଟ ଥି ଆନବି ମୁଇଁ ପିଜାର ସସ୍ କେନ୍ତା ବନା ହେସି ଯେ। ପିଜାର ସସ୍ ବନାବା ଲାଗି ବି ବହୁତ ଟେଷ୍ଟି, ବହୁତ ଟେଷ୍ଟି କହେସି। ପିଜାର ସସ୍ ବନାବା ଲାଗି ହେଲେ ବି ବହୁତ ହି ସହଜ, ବହୁତ ହି ଇଜି। ସେ ଭିଡିଓଟା ମୁଇଁ ନେକ୍ସଟ ଭିଡିଓରେ ଆନବି। ଆଉ ମୁଡ଼କୁ ତ ଖରାରେ ବି ଶୁଖା ହେସି, ଏଇଟା ଆମେ ଖରାରେ ବି ଶୁଖେଇ ପାରମା, କିନ୍ତୁ ଖରାରେ କାଇଁ କରି ଶୁଖାମା, ଯେନ୍ ଜିନିଷ୍କେ ଜଲ୍ଦି ଆମେ କରିପାରୁଛୁଁ। ଆଉ ଏଥିରେ ଅଟା ଗୁଣା ଦେବାର୍ ନିନ କି ମଇଦା ଗୁଣା ଦେବାର୍ ନିନ, ସୁଜିକେ ଟିକେ ଟାଣ କରିକି କଲେ ବହୁତ ହି ବଢ଼ିଆ ଲାଗ୍ସି। ନେକ୍ସଟ ଟାଇମ୍ ଆନବି ମୁଇଁ ପିଜାର ସସ୍ ଆଉ ଗୁପଚୁପ୍। ଗୁପଚୁପ୍ ଆମେ କେନ୍ତା ବନାମା ଯେ ସହଜ ଉପାୟରେ। କାହାକେ ଗୁପଚୁପ୍ର ରେସିପି ଦରକାର କମେଣ୍ଟ କରିକିନା କହିବେ। ତେଲ ତ ଗରମ କରିଦେଇଥିଲି ନ, ଏଖେନ୍ ଗରମ ହେଇଗଲାନ, ଯେନ୍ ମୁଡ଼କୁ ବନେଇଥିଲା ତାକେ ସବୁ ଆମେ ଏଖେନ୍ ପକେଇଦମା। ଦେଖୁନ୍, ଏଇଟା ମୁଡ଼କୁ କେତେ ସୁନ୍ଦର ହେଇଯାଇଛେ, କେନ୍ତା ବାଜୁଛେ ବି ଦେଖୁନ୍। ଆଉ ବହୁତ ହି ବଢ଼ିଆ ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ଏନ୍ତା ମୁଡ଼କୁ ବନେଇକିନା ଖାଉନ୍, ବହୁତ ହି ଭଲ ଲାଗ୍ବା। ଏଇଟା ହେଲା କୁରକୁରେ। କୁରକୁରେ ବି କେନ୍ତା ବନେଇ ଯାଇଛେ ଦେଖୁନ୍, ପୁରା ଠନ୍ ଠନ୍ କରୁଛେ। ଏଖେନ୍ ଏଇଟା ଆମେ ଡବାଥି ଭରିଦେମା। ଆଉ ଆଜିର ଭିଡିଓଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିନା କହିବେ। ସବସ୍କ୍ରାଇବ କରବା ଲାଗି କେତେବେଲେ ବି ନି ଭୁଲବେ। ସବସ୍କ୍ରାଇବ ହଉଛେ ରେଡ୍ କଲର ଲେଖା ହେଇଥିସି, ରେଡ୍ କଲର କେ ଦବେଇ ଦେବେ, ଆଉ ତାର ସାଇଡ୍ ଆଡ଼େ ବେଲ୍ ଆଇକନ୍ ଘଣ୍ଟି ଥିସି, ସେଟାକେ ଅଲ୍ କରିଦେବେ। ଅଲ୍ କରିଦେଲେ କାଣା ହେବା କି ଆମେ ଯେତ୍କି ବି ନ୍ୟୁ ଭିଡିଓ ଆନମୁ ଆପଣମାନଙ୍କର ପାଖକେ ପହଞ୍ଚି ଯିବା। କାଲି ଫେର୍ ଆସୁଛୁ ନୂଆ ଭିଡିଓ ନେଇକିନା। ଆଜି ଲାଗି ଏତ୍କି, ବାଏ ବାଏ।